ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, CSIR ତରଫରୁ ଆପଣମାନଙ୍କର ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି। ଏଥିରେ ଦେଖନ୍ତୁ, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟରେ ତାର କିଛି କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯେଉଁ ସ୍ୟାଲେରିଟି ରହିବ 36,000 ଟଙ୍କା, 36,300 ଟଙ୍କା ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିବ ଏବଂ ଅନଲାଇନ୍ ଆପ୍ଲାଏ ରହିବ। ଏବଂ ଏଥିରେ ମୁଁ ଆପଣମାନଙ୍କୁ କହିବି ଯେ ଅନଲାଇନ୍ ମାଧ୍ୟମରେ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ପୁରା ଫୁଲ୍ ପ୍ରୋସେସ୍। ତା ସହିତ ଏଥିରେ ଯେଉଁ ଜବ୍ ଗୁଡ଼ିକ ଆପଣମାନଙ୍କର ଆସିଛି, ସେଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଭ୍ୟାକେନ୍ସି କେତେ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ କ'ଣ ଦରକାର, ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ CSIR ତରଫରୁ ଯେଉଁ ନୂଆ ନିଯୁକ୍ତିଟି ଆସିଛି, ଯେଉଁମାନେ ବି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ସେମାନଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ତା CSIR ତରଫରୁ ଆସିଛି, ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଜବ୍ ରହିବ ଏବଂ ଏଥିରେ ବି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯେଉଁ ସ୍ୟାଲେରିଟି ଆପଣମାନଙ୍କର ରହିବ 36,300 ଟଙ୍କା ପାର୍ ମନ୍ଥ ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିବ। ଏଥିରେ ଯେଉଁ ପୋଷ୍ଟଟି ଆପଣମାନଙ୍କର ଆସିଛି, ମଲ୍ଟି ଟାସ୍କିଂ ଷ୍ଟାଫ୍, ଏ ଯେଉଁ CSIR ତରଫରୁ ଫ୍ରେଣ୍ଡସ୍, ପ୍ରତିବର୍ଷ ଆପଣମାନଙ୍କର ପ୍ରାୟତଃ 2-3 ମାସକୁ ଥରେ ଆପଣମାନଙ୍କର ନୂଆ ନିଯୁକ୍ତି ଆସିଥାଏ। ଏଥିରେ ବି ଯେଉଁ ପୋଷ୍ଟଟି ଆସିଛି, ପୂର୍ବରୁ ବି ଆସିଥିଲା ଆପଣମାନଙ୍କର। ଏବଂ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ଆଉ ଥରେ ଭେକେନ୍ସି ଆସିଯାଇଛି। ଏବଂ ଏଥିରେ ପ୍ରଥମରୁ କହିଛି, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟରେ ବି କିଛି କ୍ୱାଲିଫିକେସନ୍ ରହିଛି, ତ ଏ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହିବ, ରିଟିନ୍ ଟେଷ୍ଟ ରହିବ। ରିଟିନ୍ ଟେଷ୍ଟ ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ରିଟିନ୍ ଟେଷ୍ଟରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟି ରହିବ, ସିଲାବସ୍ ରହିବ, ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ରେ ଦେଖେଇବି। ଟିଲ୍ ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇ ଚାଲିବି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ଟି 18 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ରହିବ, ଯେଉଁମାନେ ବି ଜେନେରାଲ କ୍ୟାଟାଗୋରୀ ଭିତରେ ବିଲଙ୍ଗସ୍ କରିବେ। କିନ୍ତୁ ଯେଉଁମାନେ OBC category ହୋଇଥିବେ, ସେମାନଙ୍କୁ ଅପର ଏଜ୍ର 3 ବର୍ଷ ରହିବ। ତ ଅର୍ଥାତ୍ ଆପଣମାନଙ୍କର 18ରୁ 28 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ OBC ମାନେ। ST SC ମାନେ 18ରୁ ଆପଣମାନଙ୍କର 5 ବର୍ଷ ଏଡ୍ କରିଦିଅନ୍ତୁ ଅପର ଏଜ୍ରେ, 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ PWD category, ସେମାନେ 18ରୁ ଆପଣମାନଙ୍କର 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆବଶ୍ୟକ ଆପଣମାନଙ୍କର, ଅର୍ଥାତ୍ ଟେନ୍ଥର ସାର୍ଟିଫିକେଟ୍ ଏବଂ ଟେନ୍ଥର marksheet, caste certificate, recent colour passport size photo, ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ, ଇମେଲ୍ ID, mobile number ଏବଂ ସ୍କାନ୍ ସିଗ୍ନେଚର। ତା ସହିତ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ମୋଡ୍ ରହିବ ଆପଣମାନଙ୍କର ଅନଲାଇନ୍ ରହିବ। ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣମାନଙ୍କର 9 ଜାନୁଆରୀ, 9 ଜାନୁଆରୀରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯାଇଛି। ଏବଂ ଏ ଜବ୍ର ନୋଟିଫିକେସନ୍ ବି ଆପଣମାନେ jobscard.inରୁ ପାଇଯିବେ। ଏ ଜବ୍ର ଆପଣମାନେ ଆପ୍ଲାଏ ଲିଙ୍କ୍ ବି ଏଇଠୁ ପାଇଯିବେ। ତେଣୁ ଏଥିରେ ଆପଣମାନେ ଯାଇକି ନୋଟିଫିକେସନ୍କୁ ଡାଉନଲୋଡ଼ କରିବା ସହିତ ଆପ୍ଲାଏ ମଧ୍ୟ କରିପାରିବେ, କିମ୍ବା ମୁଁ ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ନୋଟିଫିକେସନ୍ଟିକୁ ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଥିରୁ ବି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର CSIR ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଏଥିରେ ସେଣ୍ଟ୍ରାଲ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟେସନ୍ ଅର୍ଗାନାଇଜେସନ୍ ତରଫରୁ ରହିଛି। ଯେଉଁ ଆପ୍ଲାଇଟି ଆପଣମାନଙ୍କର ରହିଛି, ଡେଟ୍ ଅଫ୍ ଦେଖନ୍ତୁ, commencement of online application 9 ଜାନୁଆରୀ 2026ରୁ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଲାଷ୍ଟ ଡେଟ୍ଟି ରହିବ 9 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ କଥା ମୁଁ କହିଥିଲି ଆପଣମାନଙ୍କୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ସାତଟି ପୋଷ୍ଟ ରହିଛି। ତା ସହିତ ଲେଭେଲ୍ 1 ଅନୁସାରେ ଆପଣମାନଙ୍କର 18,000ରୁ ଆରମ୍ଭ କରିକି 56,900 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ରହିବ, ଯେଉଁଟାକି ଇନ୍ ହ୍ୟାଣ୍ଡ 36,306 ଟଙ୍କା ଆପଣମାନଙ୍କର ରହିବ। କିନ୍ତୁ ଲେଭେଲ୍ 1 ଅନୁସାରେ ସ୍ୟାଲେରୀ ରହିଛି। କ୍ୱାଲିଫିକେସନ୍ଟି ଦେଖନ୍ତୁ, ଯଦି ଆପଣମାନେ ମେଟ୍ରିକୁଲେସନ୍ ଅଛନ୍ତି, 10th ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟରେ କିଛି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ତେବେ ଏଥିରେ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ 25 ବର୍ଷ ରହୁଛି, ତେଣୁ 18ରୁ 25 ବର୍ଷ। ତା ସହିତ ଅଦର ଯେଉଁ କ୍ୟାଟାଗୋରୀ ମାନେ ଅଛନ୍ତି, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ସ ରହିଛି ଯେ ଆପଣମାନଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ର ଜବ୍ ଡେସ୍କ୍ରିପସନ୍ କ'ଣ ରହିବ, କେଉଁ କେଉଁ କାମ କରିବାକୁ ଆପଣମାନଙ୍କୁ ପଡ଼ିବ, ତାହା ଏଥିରେ ଆପଣମାନଙ୍କର କ୍ଲିଅରଲି ମେନସନ୍ ରହିଛି। ଭଲ ଭାବରେ ନୋଟିଫିକେସନ୍ଟିକୁ ପଢ଼ିବେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓରଟି ରହୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପ୍ରଥମେ ରହିବ ରିଟିନ୍ ଟେଷ୍ଟ, ଟ୍ରେଡ୍ ଟେଷ୍ଟ। ତ ପ୍ରଥମେ eligible candidates applying for the post will be invited for the trade test। ତା ସହିତ ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟ ପରେ ପରେ ଆପଣମାନଙ୍କର DV ରହିବ।
ଯେଉଁମାନେ ବି ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିଯିବେ, ସେମାନଙ୍କୁ ଡିଭି ପାଇଁ ଡକାଯିବ। ଏଥିରେ ଦେଖନ୍ତୁ, ପାର୍ଟ ୱାନ୍ରେ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ, ଜେନେରାଲ ଆୱାରନେସ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ ରହିବ। ତ ଆପଣମାନଙ୍କର ଏତିକି କ୍ୱେଶ୍ଚେନ୍ ଆସିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ବେନିଫିଟ୍ କ'ଣ ରହିବ, ଅଦର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ଦେଖନ୍ତୁ, the applicant must be citizen of India. ଯଦି ଆପଣମାନେ ଇଣ୍ଡିଆର ଯେକୌଣସି ବି ଷ୍ଟେଟ୍ର କ୍ୟାଣ୍ଡିଡେଟ୍ସ ହେଇଥିବେ, ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଏଥିରେ ଆପଣମାନଙ୍କର out of state posting ରହିବ। ଯେଉଁମାନେ ଭାବୁଥିବେ ଓଡ଼ିଶାରେ, ନା, ଓଡ଼ିଶାରେ ପୋଷ୍ଟିଂ ହେବନି। ଏଥିରେ ଆଉଟ୍ ଅଫ୍ ଷ୍ଟେଟ୍ରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ଦେଖନ୍ତୁ, ଏଥିରେ ଅଦର କଣ୍ଡିସନ୍ ରହିଛି ଏବଂ ଏଥିରେ ଆପଣମାନଙ୍କର ପୁରା ୱାର୍କର ଡିଟେଲ୍ସ ମଧ୍ୟ ଆପଣମାନଙ୍କର ମେନସନ୍ ରହିଛି। ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ରହିଛି। ଯଦି ଆପଣମାନେ ଚାହିଁବେ, ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ନୋଟିଫିକେସନକୁ ଚେକ୍ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏ ଯେଉଁ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ, ମିନିମମ୍ ଏଜ୍ଟି 18 ବର୍ଷ ରହିବ, ମ୍ୟାକ୍ସିମମ୍ଟି 25 ବର୍ଷ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ OBC ଏସବୁ ଅନୁସାରେ ଆପଣମାନଙ୍କର ଏଜ୍ର ରିଲାକ୍ସେସନ୍ ରହୁଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ତଳକୁ ଆସିଲେ ଏଜ୍ ରିଲାକ୍ସେସନ୍ ୱିଥ୍ PWD ଏସବୁ କ୍ୟାଟାଗୋରୀ ପାଇଁ ଆପଣମାନଙ୍କର ମେନସନ୍ ରହିଛି। How to apply, କିଭଳି ଭାବରେ ଆପ୍ଲାଏ କରିବେ, ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମେନସନ୍ ରହିଛି। ଏଥିରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର 9 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ଏଥିରେ ଯେଉଁ ଆପ୍ଲିକେସନ୍ ଫିଟି ରହିବ, ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀମାନଙ୍କ ପାଇଁ 500 ଟଙ୍କା ରହିବ ଏବଂ ଯେଉଁମାନେ ବି ST, SC, PWD category, ସେମାନଙ୍କ ପାଇଁ ଫ୍ରି ରହିଛି। ସେମାନେ ଗୋଟେ ଟଙ୍କା ବି ଆପ୍ଲିକେସନ୍ ଫି ଦେବେ ନାହିଁ। ଅଦର ଆପଣମାନେ ତଳକୁ ଆସିଲେ କେଉଁ କେଉଁ ଡକୁମେଣ୍ଟ ସବୁ ଆପଣମାନଙ୍କର ଲାଗିବ, ତାହା ଏଥିରେ ମେନସନ୍ ରହିଛି। ଏଥିରେ ଯେଉଁ ମୋଡ୍ ଅଫ୍ ଏକ୍ଜାମିନେସନ୍ ରହିବ, OMR ବେସ୍ ରହିବ। ମିଡ଼ିୟମ୍ ଆପଣମାନଙ୍କର ମିଡ଼ିୟମ୍ ଇଂଲିଶ ଏବଂ ହିନ୍ଦୀରେ ଆପଣମାନେ ଏକ୍ଜାମ୍ ଦେବେ। ଷ୍ଟାଣ୍ଡାର୍ଡ଼ ରହିବ କ୍ଲାସ୍ 10, କ୍ଲାସ୍ 10 ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କର ଏକ୍ଜାମ୍ ରହିବ। 150ଟି କ୍ୱେଶ୍ଚନ୍ ରହିବ, 2 ଘଣ୍ଟାର ଆପଣମାନଙ୍କର ସମୟ ରହିବ। ଯେଉଁଥିରେ କି ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ଜେନେରାଲ ଇଣ୍ଟେଲିଜେନ୍ସ 25ଟି କ୍ୱେଶ୍ଚନ୍ 75 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 25ଟି କ୍ୱେଶ୍ଚନ୍ 75, ଜେନେରାଲ ଆୱାରନେସ୍ 50ଟି କ୍ୱେଶ୍ଚନ୍ 150, ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ସେଇଭଳି ଭାବରେ 150। ତେଣୁ ପ୍ରତିଟି କ୍ୱେଶ୍ଚନ୍ ଆପଣମାନଙ୍କର 3 ମାର୍କ ରହୁଛି ଏବଂ 1 ନେଗେଟିଭ୍ ମାର୍କିଂ ରହୁଛି, ଯେଉଁଟାକି ଆପଣମାନଙ୍କର କ୍ଲିୟରଲି ଏଥିରେ ମେନସନ୍ ରହିଛି। ଆପଣମାନେ ତଳକୁ ଆସିକି ଭଲ ଭାବରେ ଚେକ୍ କରିପାରିବେ ଯେ ଆପଣମାନଙ୍କର ଅଦର ଡିଟେଲ୍ସ କ'ଣ ରହୁଛି। ତ ମୁଖ୍ୟ ଜିନିଷ ରହୁଛି, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି? ତ ସିଧା ଆପଣମାନଙ୍କୁ ମୁଁ ଯେଉଁ କହୁଥିଲି ଆପ୍ଲାଏ ଲିଙ୍କ କଥା, how to ଆପ୍ଲାଏରେ ଯେଉଁ ମେନସନ୍ ରହିଛି, ତ ସେ ଲିଙ୍କ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ସିଧାସଳଖ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ, ଯେଉଁଟାକି ଆପଣମାନଙ୍କର CSIR ତରଫରୁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ଆପଣମାନେ କ'ଣ କରିବେ ନା ଲେଟେଷ୍ଟ ଅପଡେଟ୍ ଅଛି। ତଳେ ଦେଖନ୍ତୁ, ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଶୋ କରିବ। ଏଥିରେ କ୍ୟାରିୟର ସେକ୍ସନ୍ ଦେଖନ୍ତୁ, ଆପଣମାନଙ୍କୁ କ୍ୟାରିୟର ସେକ୍ସନ୍ ଶୋ କରିବ। ତେଣୁ କ୍ୟାରିୟର ସେକ୍ସନ୍ ଉପରେ ଆସିକି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଫର୍ ରେଗୁଲାର ପୋଜିସନ୍, ଯେହେତୁ ଆପଣମାନଙ୍କର ଯେଉଁ ରହିଛି MTS post regular position ପାଇଁ, ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟିକୁ ଏଇଠୁ ଆପଣମାନେ ଡାଉନଲୋଡ୍ କରିପାରିବେ। ସିଧାସଳଖ ଏଇଠୁ କ୍ଲିକ୍ କରିକି ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ କିମ୍ବା ଏଥିରେ ଯେଉଁ ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି, ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି, ତ ତା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ପେଜଟି ଓପନ୍ ହେଇଯିବ, କ୍ଲିକ୍ here to apply. ତେଣୁ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଥିରେ ଡିଟେଲ୍ସ ସବୁ ପଢ଼ିବେ ଯେ ଆପଣମାନଙ୍କୁ ଲେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ କେୟାରଫୁଲି ପଢ଼ିବେ, କିଭଳି ଭାବରେ ଆପଣମାନେ ଡକୁମେଣ୍ଟ ଫିଲ୍ଅପ୍ କରିବେ, କିଭଳି ଭାବରେ ଆପଣମାନେ ଯେଉଁ ଆପ୍ଲିକେସନ୍ ଫି ରହିଛି ତାହାକୁ ଆପଣମାନେ ଡିପୋଜିଟ୍ କରିବେ, ସବୁ ଏଥିରେ ମେନସନ୍ ରହିଛି। ଲାଷ୍ଟରେ ଆପଣମାନଙ୍କର କ୍ଲିକ୍ here to apply, ଆପଣମାନେ ଡାଇରେକ୍ଟ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଯେଉଁ ଫଟୋ ଅପଲୋଡ଼ କରିବେ କିମ୍ବା ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର କ୍ୱାଲିଫିକେସନ୍ର ଅପଲୋଡ଼ କରିବେ, କେତେ କେବି ଭିତରେ ଅପଲୋଡ଼ କରିବେ, ତାହା ଉପରେ ଆପଣଙ୍କର ପୁରା କ୍ଲିୟରଲି ମେନସନ୍ ରହିଛି। ଆପଣମାନେ ଡାଇରେକ୍ଟ ଏଥିରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନେ ବି ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟରେ କିଛି କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ନିଶ୍ଚିତ ଭାବରେ ଏ ପୋଷ୍ଟରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମାସ୍ ଜଏନ୍ ହେଇଯାଆନ୍ତୁ।